ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟିପାରିବେ। ତ ଆଉ ଥରେ କହି ରଖିବି, ଚ୍ୟାନେଲରେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଟଚ୍ କରି ଜଏନ୍ କରିଯାଆନ୍ତୁ, କାରଣ ସେଠାରେ ସମସ୍ତ ପ୍ରକାର PDF ଆମେ ଉପଲବ୍ଧ କରାଉଛୁ, ଯାହାକି ଆପଣଙ୍କର ଆବଶ୍ୟକ ଥାଇପାରେ। ତ ଚାଲନ୍ତୁ ଦେଖିବା ପ୍ରଥମ ଅପଡ଼େଟ୍ଟି କ'ଣ ରହିଛି। ଖୋଲା ରହିବ ହଷ୍ଟେଲ। ତ ନିଶ୍ଚିତ ଭାବେ ଦେଖନ୍ତୁ, ବଡ଼ ନ୍ୟୁଜ୍ ରହିଛି। ଛାତ୍ରଛାତ୍ରୀଙ୍କର ଧାରଣା ପରେ ବଦଳିଲା ନିଷ୍ପତ୍ତି, ବର୍ତ୍ତମାନ ପାଇଁ ଖୋଲା ରହିବ ଉତ୍କଳ ବିଶ୍ୱବିଦ୍ୟାଳୟ। କନକ ବ୍ୟୁରୋର ରହିଛି ନ୍ୟୁଜ୍। ପୂରଣ ହେଲା ଛାତ୍ରଛାତ୍ରୀଙ୍କର ଦାବି, ବର୍ତ୍ତମାନ ପାଇଁ ଖୋଲା ରହିବ ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲ। ତେବେ ପରବର୍ତ୍ତୀ କାଳରେ ବିଶ୍ୱବିଦ୍ୟାଳୟର କରୋନା ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ଏଥିସହ କରୋନା ଗାଇଡ଼ଲାଇନ୍ ମାନି ରହିବାକୁ ଉଚ୍ଚଶିକ୍ଷାମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ କହିଛନ୍ତି। କରୋନା କାଳରେ ରାଜଧାନୀରେ ସମସ୍ତ ଉଚ୍ଚଶିକ୍ଷାନୁଷ୍ଠାନର ହଷ୍ଟେଲ ଖାଲି କରିବାକୁ ବିଏମ୍ସି ନିର୍ଦ୍ଦେଶନାମା ଜାରି କରିଥିଲା, ଯାହାକୁ ବାଣୀବିହାରର ଛାତ୍ରଛାତ୍ରୀମାନେ ଘୋର ବିରୋଧ କରିଥିଲେ। ଯାହାକୁ ନେଇ ଆଜି ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇବା ସହିତ ଧାରଣାରେ ବସିଥିଲେ। କରୋନା ଆଳରେ ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଛନ୍ତି ବୋଲି ଛାତ୍ରଛାତ୍ରୀମାନେ କହିଥିଲେ। ଏହାସହ ନିର୍ବାଚନ ସମୟରେ ନେତାମାନେ ରାଲି କରିପାରୁଛନ୍ତି, ସହରରେ ହଷ୍ଟେଲ, କ୍ଲବ ଆଦି ଖୋଲା ରହୁଥିବା ବେଳେ ସରକାର କାହିଁକି ବିଶ୍ୱବିଦ୍ୟାଳୟ ହଷ୍ଟେଲ ଖୋଲିବାକୁ କହିଲେ, ତାକୁ ଛାତ୍ରଛାତ୍ରୀମାନେ ବିରୋଧ କରିଛନ୍ତି। ହଷ୍ଟେଲ ଖୋଲିବାକୁ ବନ୍ଦ କରିବାକୁ କହିଲେ, ହେଲେ ଶେଷରେ ଛାତ୍ରଛାତ୍ରୀଙ୍କର ଦାବି ପୂରଣ ହେବା ସହିତ ହଷ୍ଟେଲ ଏବେ ବନ୍ଦ ହେବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ପରବର୍ତ୍ତୀ ଅପଡ଼େଟ୍ଟି ରହିଛି ସବୁଠାରୁ ବଡ଼ ଅପଡ଼େଟ୍, ଯାହା ଆଶା ଆଶଙ୍କାର ଅବସାନ ଘଟାଇଛନ୍ତି ଶିକ୍ଷାମନ୍ତ୍ରୀ। କହିଛନ୍ତି, ସୂଚନା ଦେଇଛନ୍ତି, ଘୁଞ୍ଚିବ ନାହିଁ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା, ଘୁଞ୍ଚିବନି ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ତାରିଖ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ମାଡ଼ି ଚାଲିଛି କରୋନା। ଦୈନିକ ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପରୀକ୍ଷାକୁ ନେଇ ଅଭିଭାବକଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏବେ ଚିନ୍ତାରେ ଥିଲେ। କ'ଣ ହେବ ପିଲାଙ୍କ ଭବିଷ୍ୟତ? 2020 ପରି ଏଥର ମଧ୍ୟ ସମାନ ସ୍ଥିତି ଉପୁଜିବ ନାହିଁ ତ? ଘୋଷଣା ହୋଇଥିବା ତାରିଖରେ ପରୀକ୍ଷା ହୋଇପାରିବ ନା ନାହିଁ? ଗତଥର ଏପରି ଏଥର ବିଳମ୍ବିତ ହେବ ନାହିଁ ତ? ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ନେଇ ଏଭଳି କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା ବେଳେ ଯାହା ଉପରେ ପୂର୍ଣ୍ଣଚ୍ଛେଦ ଲଗାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେ କହିଛନ୍ତି, ପୂର୍ବ ନିର୍ଦ୍ଧାରିତ ତାରିଖରେ ଅନୁଷ୍ଠିତ ହେବ ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା। ନବମ ପରୀକ୍ଷା ନେଇ ସରକାର ଆଲୋଚନା କରୁଛନ୍ତି। ଯେହେତୁ ନବମ ଶ୍ରେଣୀ ବନ୍ଦ ରହିଛି, ତେଣୁ ପରୀକ୍ଷା ହେବ କି ନାହିଁ ସେ ସମ୍ପର୍କରେ ଆଲୋଚନା ଜାରି ରହିଛି। ପରୀକ୍ଷା ସମ୍ପର୍କରେ ଖୁବ୍ ଶୀଘ୍ର ଜଣାଇ ଦିଆଯିବ। ଅନ୍ୟପକ୍ଷରେ ଆସନ୍ତା 29 ତାରିଖରୁ ମେ 8 ମଧ୍ୟରେ ଯୁକ୍ତ ଦୁଇ ପ୍ରାକ୍ଟିକାଲ ଏବଂ ମେ 18ରୁ ଜୁନ୍ 12 ପର୍ଯ୍ୟନ୍ତ ଥିଓରି ପରୀକ୍ଷା ଚାଲିବ। ତାହାକୁ ନଜରରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପ୍ରସ୍ତୁତି ଚଳାଇଛି। ତେବେ ହଠାତ୍ କୋଭିଡ-19 ଭୟଙ୍କର ରୂପ ନେବା ପରେ ପରିଷଦ ଏବେ ଦୋଛକିରେ ପଡ଼ିଛି। କିଭଳି ଭାବେ ପରୀକ୍ଷା ପରିଚାଳନା ହେବ ସେ ନେଇ ବରିଷ୍ଠ ଅଧିକାରୀମାନେ ମାନସ ମନ୍ଥନ କରିଛନ୍ତି। କରୋନା ସଂକ୍ରମଣ ବଢ଼ୁଥିବାରୁ ପରୀକ୍ଷା କେନ୍ଦ୍ର ସଂଖ୍ୟା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। କରୋନା ଆକ୍ରାନ୍ତ ଛାତ୍ରଛାତ୍ରୀଙ୍କ ଲାଗି CBSE ତରଫରୁ ପରବର୍ତ୍ତୀ ସମୟରେ ପ୍ରାକ୍ଟିକାଲ ପରୀକ୍ଷା ଲାଗି ସୁଯୋଗ ଦିଆଯାଇଛି। ତେଣୁ CHSE ମଧ୍ୟ ସମାନ ପନ୍ଥା ଆପଣାଇପାରେ। ଏପ୍ରିଲ 19ରୁ 29ରୁ 8 ମଧ୍ୟରେ ଯେଉଁମାନେ ପ୍ରାକ୍ଟିକାଲ ପରୀକ୍ଷା ଦେଇପାରିବେ ନାହିଁ, ସେମାନଙ୍କ ଲାଗି ପରବର୍ତ୍ତୀ ସମୟରେ ସୁଯୋଗ ଦେବାକୁ ପରିଷଦ ପକ୍ଷରୁ ଯୋଜନା ପ୍ରସ୍ତୁତ ହୋଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍, ଯାହାକି ପରୀକ୍ଷାକୁ ନେଇ। ଆଉ ଗୋଟିଏ କହିବୁ ଆମେ ଓଟିଇଟି ପରୀକ୍ଷା ଯେଉଁ ଲିକ୍ ହୋଇଥିଲା ବୋଲି ଆମେ ଦେଖାଇଥିଲୁ ପୂର୍ବ ଭିଡ଼ିଓରେ, ପ୍ରଶ୍ନପତ୍ର ଲିକ୍ ଘଟଣା, ସେଥିପାଇଁ କ'ଣ କହୁଛନ୍ତି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ଦେଖିବା ଚାଲନ୍ତୁ ତାଙ୍କ ମୁହଁରୁ।
ଚାଲ ଆରମ୍ଭ କର, ଆରମ୍ଭ କର। ଦେଓଗଡ଼ ଜିଲ୍ଲାର ସରକାରୀ ଉଚ୍ଚ ବିଦ୍ୟାଳୟ ରଜନୀ ବେହେରା ଯିଏ ପରୀକ୍ଷା ଦେବା ପାଇଁ ଯାଇଥିଲେ, ସେ ଲୁଚେଇକିରି ଗୋଟେ ମୋବାଇଲ ନେଇଥିଲେ। ଫଟୋ ଉଠେଇବା ସମୟରେ କୋଶ୍ଚିନ୍ର ତାଙ୍କୁ ପ୍ରଶ୍ନ ଉଠୁଛି, ତାର ପ୍ରଶ୍ନ ହିଁ ଉଠୁନାହିଁ। ପରୀକ୍ଷା ଠିକ୍ ସମୟରେ ସରିଛି, ଆରମ୍ଭ ହୋଇଛି, ସରିଛି ଏବଂ ଆଜି ଗୋଟେ ଦିନରେ ତାର ପରୀକ୍ଷା ସରିବ। ପରୀକ୍ଷା ଯେଉଁପରି ଭାବରେ ହେବା କଥା ହେଇଛି ଏବଂ ସେ କାର୍ଯ୍ୟକ୍ରମ ସରିଛି।
ଯାହାକୁ ଧରିଲେ ତାଙ୍କ ଉପରେ ଆକ୍ସନ କ'ଣ ହେଲା?
ନିଶ୍ଚିନ୍ତ ଯାହା ଆକ୍ସନ୍ ହେବା କଥା ପରବର୍ତ୍ତୀ ଅବସ୍ଥାରେ ଆକ୍ସନ୍ ହେବ। ଯିଏ ମୋବାଇଲ ଲୁଚେଇକି ନେଇଥିଲେ, ସେଣ୍ଟ୍ରାଲ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ଯାହା ଆକ୍ସନ୍ ହେବା କଥା ପରବର୍ତ୍ତୀ ଅବସ୍ଥାରେ ଆକ୍ସନ୍ ହେବ।
କେତେ ଜଣ ଏଥିରେ ସଂଶ୍ଳିଷ୍ଟ?
କିନ୍ତୁ ନାଇଁ, ଶୁଣନ୍ତୁ।
ତ ନିଶ୍ଚିତ ଭାବେ ଶୁଣୁଥିଲେ ଗଣଶିକ୍ଷା ମନ୍ତ୍ରୀଙ୍କ ମୁହଁରୁ ସେ କ'ଣ କହୁଥିଲେ। ତ ଦେଖିବା ଚାଲନ୍ତୁ ପରବର୍ତ୍ତୀ ଅପଡ଼େଟ୍ଟି କ'ଣ ରହିଛି, ସବୁଠାରୁ ବଡ଼ ଅପଡ଼େଟ୍। ଇଏ ରହିଛି ଓସେପାର ଚିଠି ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କର। ଲେଟର ନମ୍ବର ରହିଛି 3835, ଡେଟେଡ଼ ରହିଛି 9/4/21। ଟୁ ଅଲ୍ DEO, DPC ଏବଂ ଅଲ୍ ବିଓଙ୍କୁ ରହିଛି ଚିଠିଟି। ତ ନିଶ୍ଚିତ ଭାବେ ବଡ଼ ଅପଡ଼େଟ୍ ରହିଛି ଏଇଟା। ତ ଦେଖନ୍ତୁ, ଏ ରହିଛି subject: extension of tenure of the SMC and SMDCs in view of the COVID-19। ଆଉ ରହିଛି ଓସେପା ଲେଟର ରହିଛି, ରେଫରେନ୍ସ ରହିଛି 5134, ଡେଟେଡ଼ ରହିଛି 17/8/2020। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ update. Madam and sir, in inviting a reference to the letters and subject cited above, I am to say that in view of COVID-19, the concerned DOs are authorized to extend the tenure of the SMC and SMDC till 30th June 2021. ତ 30 ଜୁନ୍ ପର୍ଯ୍ୟନ୍ତ ବଢ଼ିଛି ଅବଧି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍ SMC ଆଉ SMDCର, ଯାହା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଅବଧି ବଢ଼ିଯାଇଛି SMC ଆଉ SMDCର 30 ଜୁନ୍ ଯାଏ। ଏବଂ the extension this should be done with due approval of the collector cum chairperson, Samagra Shiksha. ଏବଂ ଏଇ ଏକ୍ସଟେନସନ୍ଟି ଡ୍ୟୁ ଆପ୍ରୁଭାଲ୍ ସହିତ ହେବା ଦରକାର, କଲେକ୍ଟରଙ୍କ ପାଖରୁ ପରମିସନ୍ ଆଣିବା ଦରକାର, ଆପ୍ରୁଭାଲ୍ ହେବା ଦରକାର, ଅଦରୱାଇଜ୍ ଏଇଟା ଇନଭ୍ୟାଲିଡ୍ ହୋଇପାରେ। Copy to all collector cum chairperson, Samagra Shiksha, Odisha for information and necessary action. ରହିଛି ବଡ଼ ଅପଡେଟ୍ ସବୁଠାରୁ। ତ ନିଶ୍ଚିତ ଭାବେ ରହିଛି, ଏ ରହିଛି ବର୍ତ୍ତମାନର ବଡ଼ ଅପଡେଟ୍। ଗୋଟିଏ ରହିଲା, ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ଆଗରେ ହାର ମାନିଲେ ସରକାର ଏବଂ ଖୋଲା ରହିବ ବିଶ୍ୱବିଦ୍ୟାଳୟ ଏବଂ ହଷ୍ଟେଲ। ଦ୍ୱିତୀୟଟି ରହିଛି, ମ୍ୟାଟ୍ରିକ୍ ପରୀକ୍ଷା ଓ ଯୁକ୍ତ ଦୁଇ ପରୀକ୍ଷା ଘୁଞ୍ଚିବ ନାହିଁ, ଯାହାକି ମନ୍ତ୍ରୀଙ୍କର ସୂଚନା ରହିଛି। ଏବଂ ଓଟିଇଟି ପରୀକ୍ଷା ବାତିଲ ସମ୍ପର୍କିତ ସୂଚନା ମଧ୍ୟ ରହିଛି, ଦେଇଛନ୍ତି ଖୋଦ୍ ଗଣଶିକ୍ଷା ମନ୍ତ୍ରୀ, ଶୁଣିଲେ ତାଙ୍କ ମୁହଁରୁ। ତ ଅନ୍ୟଟି ରହିଛି SMC ଟେନ୍ୟୁର ଏକ୍ସଟେନସନ୍। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡେଟ୍, ଯାହାକି ଶିକ୍ଷକମାନଙ୍କ ପ୍ରତି ଅତି ଜରୁରୀ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଅତି ଜରୁରୀ ଥିଲା ଏ ଅପଡେଟ୍ଟି, ଯାହାକି ମୁଁ ଉଚିତ ମନେ କଲି ଆଣିବା ପାଇଁ ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଇଏ ରହିଛି ବର୍ତ୍ତମାନର ବଡ଼ ଅପଡେଟ୍। ଏମିତି କିଛି ନୂଆ ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।